ବଦଳିବ ପାତାଳୀ ଶ୍ରୀକ୍ଷେତ୍ରର ରୂପରେଖ। 15 ଦିନ ମଧ୍ୟରେ ପାତାଳୀ ଶ୍ରୀକ୍ଷେତ୍ରର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ଆସିବ। ଆଜି ପାତାଳୀ ଶ୍ରୀକ୍ଷେତ୍ର ପରିଦର୍ଶନ କରିବା ପରେ ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଉଲୁଣ୍ଡାରେ ଏସ୍ଏଚ୍ଜି ସଦସ୍ୟଙ୍କ ସମାବେଶରେ ଉଦ୍ବୋଧନ ଦେବା ସହିତ ରାଜ୍ୟ ସରକାରଙ୍କ ଜନହିତକର କଲ୍ୟାଣକାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ ଆଲୋଚନା କରିଥିଲେ। ମହିଳାମାନେ କିଭଳି ବିନା ସୁଧରେ ଋଣ ନେଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୁଝାଇଥିଲେ। ପରେ ଚଢ଼େଇପଙ୍କସ୍ଥିତ ମେଗା ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ସହିତ ବିନିକାରେ ପାପକ୍ଷୟ ମନ୍ଦିରର ଉନ୍ନତି ଉପରେ ଆଲୋଚନା କରିଥିଲେ।
ମୋତେ ନିଜକୁ ଧନ୍ୟ ମନେ କରୁଛି ଏଠି ପାତାଳୀ ଶ୍ରୀକ୍ଷେତ୍ର ଆସିକି। 22 ବର୍ଷ ଆଗରୁ ଏଇଠି ବିରକାରେ ମୁଁ କାମ କରିଥିଲି। ସେଇ ସମୟରେ ବି ଆସିବାର ଇଚ୍ଛା ଥିଲା, ଆସିପାରିଲି ନାହିଁ। ଆଜି ଆସିବାକୁ ପାଇଲି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପାତାଳୀ ଶ୍ରୀକ୍ଷେତ୍ରକୁ ରୂପାନ୍ତରୀକରଣ କରିବା ପାଇଁ, ଉନ୍ନତି କରିବା ପାଇଁ, ମନ୍ଦିର କରିବା ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ। ମୁଁ ଦେଖିଲି ସେ ଡିପିଆର ପ୍ଲାନ୍ଟା ହେଇଛି। ଆଶା କରିବା ଜିଲ୍ଲାପାଳ ମନ୍ଦିରର କମିଟି ସାଙ୍ଗରେ କଥା ହେଇକି, ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ। ଯେହେତୁ ସେଇଟା ଜଙ୍ଗଲ ଜମି ଭିତରେ ଅଛି, ସେଇଟା ଦେଖିକି ଭଲ ପ୍ଲାନ୍ ଦେବେ। ଦେଲେ 15 ସେ କୋଉ ଦିନ ପ୍ଲାନ୍ ପହଞ୍ଚିବ, ସେଇଥିରୁ 15 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଆମର ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ ଭି.କେ. ପାଣ୍ଡିଆନ ଆଇଥିଲେ ଆଉ ସେଠି ନୂଆ ନୂଆ ପ୍ରୋଜେକ୍ଟ କାଣା କରବେ ଯେ କହିଛନ୍। ଆଉ ମେଗା ୱାଟର ସେଟ୍ ପାଣି ଲାଗି ଆମର ସୁବଲିଆ ଆଉ ଆମର ଗାଁ ମାନଙ୍କୁ ଆଇବା ସେଟା ଯେ କହିଛନ୍।
ନବୀନ ପଟ୍ଟନାୟକ ପଠେଇଥିବା ବାର୍ତ୍ତା ଦେଇକିରି ଗଲେ, ଆଉ ଆମେ ଆଶା କରୁଛୁ ସେ ସବୁ ଜିନିଷ ଠିକ୍ ସେ ହେବା ବୋଲିକିରି। ଆଉ ଆମେମାନେ ତ ସେ ନବୀନ ସରକାର ପାଖେ ପହଞ୍ଚି ନାଇଁ ପାରବା, ସେଥିଲାଗି ସେ ଭି.କେ. ପାଣ୍ଡିଆନକୁ ପଠେଇଥିଲେ ଆଉ ଉନ୍ନତିକରଣ ତ କରିବାକୁ ଯାଇଛନ୍ତି, ଦେଖୁ କରୁଛନ୍ତି। ଆଉ ବେଶୀ ତ ସେ ମିଶନ ଶକ୍ତି ବାଲାକୁ ବେଶୀ ଇଏ କରୁଛନ୍ତି, ମା ମାନେ କେମିତି ଆଗକେ ଆସି ଦୁଇ ପଇସା ରୋଜଗାର କରିବେ, ସେଥିଲାଗି ଆମେ ବହୁତ ଖୁସି।
5T ସ୍କୁଲର ସମସ୍ତ 5T school ରୂପାନ୍ତରିତ ହେଇଯିବ ବହୁତ ଅଳ୍ପ ଦିନ ମଧ୍ୟରେ। ଆଉ ମେଗାଲିଫ୍ଟ ଜରିଆରେ ସବୁ ଗ୍ରାମ ପଞ୍ଚାୟତ ମାନଙ୍କରୁ ପାଣିର ସୁବିଧା ଯୋଗାଇ ଦେବେ, ତାହା ମାନ୍ୟବର ପାଣ୍ଡିଆନ ସାର୍ କହିକି ଯାଇଛନ୍ତି। ବହୁତ ଖୁସିର କଥା, ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ ସେ ଆଜି ଡିକ୍ଲେୟାର କଲେ। ତେଣୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।